ସ୍କୁଲ ପରିଦର୍ଶନକୁ ଯାଇ ମଧ୍ୟାହ୍ନ ଭୋଜନର ମାନ ପରଖିବା ବେଳେ ପିଲାଙ୍କ ମଝିରେ ଚିକେନ୍ ଖାଇଥିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏନେଇ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ ବିନୟ ପ୍ରକାଶ ସୟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସମ୍ପୃକ୍ତ ବିଇଓ ଗତ 3 ତାରିଖରେ ତିଲେଇମାଳ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଆଉ ଏହି ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଖାଲି ଭାତ ଏବଂ ଡାଲି ଖାଉଥିବା ବେଳେ ବିଇଓ ଚିକେନ୍ ସହିତ ସାଲାଡ ଏବଂ ତରକାରୀ ଖାଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା।